ବାଳିଆ ମାଛ ପଡ଼ିବ ତ ମାଗୁର ମାଛ ନିହାତି ହାତକୁ ଆସିବ। ଆପଣ ଅପେକ୍ଷା କରନ୍ତୁ।
ବଟ୍ ମ୍ୟାଡାମ, କେମିତି?
ଯୋଉ ଭଳି ଶୁଣନ୍ତୁ, ଟେକ୍ନିକାଲି ବ୍ୟୁରୋକ୍ରାଟ ବର୍ତ୍ତମାନ ଯୋଉ ଭଳିଆ ଲିପ୍ତ ହେଇକି ଗୋଟେ ଗୋଟେ ଜେଇ, ଗୋଟେ ଗୋଟେ ଏଇଭଳି ପଦବୀରେ ଯୋଉଠି ଚିଫ୍ ଇଞ୍ଜିନିୟର ମାନେ, ଜେଇ ମାନେ ବସିକି ଖାଇଲେ, ଗୋଟେ ଗୋଟେ ସଡ଼କ କଲେ।
ଟେକ୍ନିକାଲି ଯଦି ଇଡି ନ ଆସିବ, ସେମାନେ କେମିତି ଆସିବେ? ହଁ,
ପାଣ୍ଡିଆନ ସ୍କିମ୍ ବହୁତ ଭଲ ଆଣିଲେ, କିନ୍ତୁ ପ୍ରତ୍ୟେକଟି ସ୍କିମ୍ ଗୋଟେ ସ୍କାମ୍ ବୋଲି ଦେଖିବେ ବହୁତ ଶୀଘ୍ର ଆମ ସରକାର ପର୍ଦ୍ଦାଫାଶ କରିବେ। କେମିତି ସ୍କିମ୍ ଆସିକି ଯୋଉ ଆକାଉଣ୍ଟକୁ ପଇସା ଯାଏ, ସେଇ ଆକାଉଣ୍ଟ, ସେଇ ବ୍ୟାଙ୍କରେ ତାଙ୍କ ଲୋକ ଚାକିରି କରନ୍ତି ଏବଂ ସେଇ ପଇସା ଆକାଉଣ୍ଟ ଖୋଲେଇ ଖୋଲେଇ, ଇଣ୍ଡିଭିଜୁଆଲ ଆକାଉଣ୍ଟ ଖୋଲିକି ପଇସା ଡ୍ର କରନ୍ତି ଏବଂ ଲୋକଙ୍କୁ କମିଶନ ଦେଇକି ପଇସା ନିଅନ୍ତି।
ନାଇଁ ମ୍ୟାଡାମ, ଏ କଥା ତ ଆପଣ ଇଲେକ୍ସନ ଆଗରୁ କହୁଥିଲେ, ଏବେ 17 ମାସରେ ବି ଏ କଥା କହୁଛନ୍ତି, କିନ୍ତୁ ଆକ୍ସନ କାହିଁକି, ତଦନ୍ତ କାହିଁକି ହଉନି?
ମାନେ ବହୁତ କିଛି ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଗୋଟେ ଅଫିସର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଯୋଉ ତଳ ଚେନ୍ଟା ଯେତିକ ବର୍ତ୍ତମାନ ଯୋଉ ବାଳିଆ ମାଛ ସବୁ ଧରା ପଡୁଛନ୍ତି। କାହିଁକି ନା ଯୋଉମାନଙ୍କ ମାଧ୍ୟମରେ ଏତେ ସବୁ ଏମାନେ ଭିଆଇଛନ୍ତି, ଗୋଟେ ଗୋଟେ ସିଟ୍ କିଣୁଥିଲେ, ନେତା ସାଜୁଥିଲେ, ମନ୍ତ୍ରୀ ସାଜୁଥିଲେ, ପାଣ୍ଡିଆନର ସବୁ ଚାମଚା ସାଜୁଥିଲେ।
ବଟ୍ ମ୍ୟାଡାମ, ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖାଇଗଲେ 120 କୋଟି। ଏ 120 କୋଟି କାହାର? ଆପଣଙ୍କର, ଆମର, ଆମ ସମସ୍ତଙ୍କର, ଟିକସଦାତାଙ୍କର। ଏବଂ 120 କୋଟି କିଏ ଖାଇଛନ୍ତି? ଏ 120 କୋଟିର କ୍ୟାଶ ସମ୍ପଦ ସବୁ ସମ୍ପତ୍ତି ଜବତ ହେଇଛି ବାବୁମାନଙ୍କ ଠାରୁ। ଏ ଭିଜିଲାନ୍ସର ତଥ୍ୟ। ଏବଂ ଭିଜିଲାନ୍ସର ତଥ୍ୟ କହୁଛି ଯେ ବର୍ଷକ ଭିତରେ 120 କୋଟି ଟଙ୍କାର ଆସେଟ୍ ଅର୍ଥାତ୍ ସମ୍ପତ୍ତି ବା ଜବତ ହେଇଛି ଏବଂ ଏଥିରେ 112 ସରକାରୀ ବାବୁଙ୍କ ବିରୋଧରେ 202 ଅପରାଧିକ ମାମଲା। ଏ ବାବୁମାନେ ସବୁ ଖାଇକି ଚଳୁ କରିଦେଇଥିଲେ। ଇଏ ଗୋଟେ ଦିନ, 5 ଦିନ, 10 ଦିନ, ମାସେ, 2 ମାସ, 5 ମାସ ନୁହଁ, ବର୍ଷ ବର୍ଷ ଧରିକି ଗାଦି ମାଡ଼ିକି ବସିଥିଲେ ଏବଂ କୋଟି କୋଟି ଟଙ୍କା ମାରିକି ଖାଇଯାଇଛନ୍ତି। ଜଣେ ଆଇଏଏସ୍ ଅଫିସର ଆପଣ ଜାଣିଛନ୍ତି, ତାଙ୍କ ସହିତ ଧୀମାନ ଚକମାଙ୍କ ସହିତ ମୋଟ 53 ଜଣ ପ୍ରଥମ ଶ୍ରେଣୀ କର୍ମଚାରୀଙ୍କ ନାଁରେ ଭିଜିଲାନ୍ସ ମାମଲା କରିଛି। ଟୋଟାଲ ସମ୍ପତ୍ତି ହେଉଛି 120 କୋଟି ଟଙ୍କା। ମୁଁ ଯାହା ଆପଣଙ୍କୁ ଗ୍ରାଫିକ୍ସରେ ଦେଖାଉଛି, ଲାଞ୍ଚ ନେଇ ଧରା ପଡ଼ିଛନ୍ତି 105 ଜଣ ସରକାରୀ ବାବୁ। ଇଏ ହେଉଛି ଭିଜିଲାନ୍ସର ତଥ୍ୟ। ତା ସହିତ 49ଟା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ 49ଟା ମାମଲା ରୁଜୁ ହେଇଛି। ଇଏ ହେଉଛି ତଥ୍ୟ। ଏବଂ ଯେଉଁ ତଥ୍ୟ ଆସୁଛି ଯେ ଟଙ୍କା ଲାଞ୍ଚ ନେଉଥିଲା ବେଳେ 114 ଜଣ ଗିରଫ ହେଇଛନ୍ତି, 26,27,000 ଟଙ୍କାର ଲାଞ୍ଚ ଟଙ୍କା ଆଦାୟ ହେଉଛି। ଯେଉଁ ସମ୍ପତ୍ତିର ଗ୍ରାଫିକ୍ସ ଦେଖେଇବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ଟିକେ ଆଣନ୍ତୁ ଗ୍ରାଫିକ୍ସ। ଯେଉଁ ସମ୍ପତ୍ତି ସେଥିରେ ଅଛି, 12 ମାସରେ ସିଜ୍ ହେଇଛି 153ଟା ବିଲ୍ଡିଂ। ଟିକେ ଗ୍ରାଫିକ୍ସ ଦେଖାନ୍ତୁ। 153ଟା ବିଲ୍ଡିଂ, 714ଟା ପ୍ଲଟ୍, ତା ସହିତ 12ଟା ଫାର୍ମ ହାଉସ୍। ଏବଂ ଏ ବାବୁମାନଙ୍କର ଯେଉଁମାନଙ୍କର ଫଟୋ ଅଛି, ଭାବନ୍ତୁ 120 କୋଟି ଟଙ୍କା ଜବତ ହେଇଛି, 18 କେଜି 300 ଗ୍ରାମ ସୁନା। 18 କେଜି ମାନେ 18 କେଜି ସୁନା କେତେ ହବ? ମୋର ଯାହା କାଲକୁଲେସନ 20, 22, 24 କୋଟି ଟଙ୍କା ହବ। ଏତେ ସୁନା ପ୍ରେମ ଏମାନଙ୍କର। ଏବଂ କାହା ଟଙ୍କାରେ? ଆମମାନଙ୍କ ଟଙ୍କାରେ ଆଜ୍ଞା। 36 କୋଟି 79 ଲକ୍ଷର ବ୍ୟାଙ୍କ ଜମା ଜବତ ହେଇଛି, ବ୍ୟାଙ୍କରେ ରଖିଥିଲେ। ଆଖି ଖୋଲି ଖୁସି ହେଇଯିବ ପୁରା, ଖୋଲିଯିବ ପୁରା, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ତାଜୁବ ହେଇଯିବେ। 36 କୋଟି 69 ଲକ୍ଷ ଟଙ୍କାର ଏବଂ ନଗଦ 8 କୋଟି 81 ଲକ୍ଷ ଟଙ୍କା ଜବତ ହେଇଛି। କିଛି ବଡ଼ ବଡ଼ିଆ ଗୁମର ଯେଉଁମାନେ ଅଛନ୍ତି, ବାବୁ କୁବେର ବାବୁ, ଟିକେ ତାଙ୍କର ବି ଆଣନ୍ତୁ ଡାଟା, ମୁଁ ଦେଖେଇବି ଆଗକୁ। ଧୀମାନ ଚକମା ଯିଏ ହେଉଛନ୍ତି ଆଇଏଏସ୍ ଅଫିସର, ଗ୍ରାଫିକ୍ସ ଆଣନ୍ତୁ। ଧୀମାନ ଚକମା, ତାଙ୍କ ଘରୁ ନଗଦ 57 ଲକ୍ଷ ଟଙ୍କା ଜବତ ହେଇଛି। ଟିକେ ଆଣନ୍ତୁ ଗ୍ରାଫିକ୍ସ। ଯିଏ ଆଇଏଏସ୍ ଧୀମାନ ଚକମା ଆଇଏଏସ୍, ତାଙ୍କ ଘରୁ ଜବତ ହେଇଛି 57 ଲକ୍ଷ ଟଙ୍କାର ନଗଦ। ତା ସହିତ ବୈକୁଣ୍ଠନାଥ ଷଡ଼ଙ୍ଗୀ ଚିଫ୍ ଇଞ୍ଜିନିୟର ଥିଲେ, ନଗଦ 2 କୋଟି 56 ଲକ୍ଷ, 2 କୋଟି 56 ଲକ୍ଷ। ରାମଚନ୍ଦ୍ର ନେପାକ ଯିଏ ହେଉଛନ୍ତି ଡେପୁଟି ରେଞ୍ଜର, ନଗଦ 1 କୋଟି 43 ଲକ୍ଷ। ଶାନ୍ତନୁ ମହାପାତ୍ର ୱାଟରସେଡ୍ ପ୍ରକଳ୍ପରେ କାମ କରୁଥିଲେ, ନଗଦ 2 କୋଟି 8 ଲକ୍ଷ। ତା ସହିତ ଜିତେନ୍ଦ୍ର କୁମାର ପଣ୍ଡା ନିକଟରେ ବାରଙ୍ଗର ଅତିରିକ୍ତ ତହସିଲଦାର, 73 ଲକ୍ଷ 66 ହଜାର। ଏତେ ଏତେ ଟଙ୍କା କୋଉଠୁ ଆଣୁଥିଲେ ଆଜ୍ଞା? ଏ ଟଙ୍କା କାହାର ଏବଂ ଏ ଟଙ୍କା କୋଉଠି ଯାଇଥିଲା? ରୋକଠୋକରେ ମୁଁ ଆଜି ପ୍ରଶ୍ନ ପଚାରୁଛି। ଏ ପ୍ରଶ୍ନ ସରକାରଙ୍କୁ ବି, ଏ ପ୍ରଶ୍ନ ଭିଜିଲାନ୍ସ ବିଭାଗକୁ ବି, ଯେ ଏ ଟଙ୍କା କୋଉଠୁ ଆସୁଥିଲା। ଦୟାକରି ଟିକେ ପ୍ରଶ୍ନ ବି ଆଣନ୍ତୁ ଯେ ଏ ଟଙ୍କା କୋଉଠୁ ଆସୁଥିଲା, ଏତେ ଟଙ୍କା କୋଉଠୁ ଆଣିଲେ, କେବେ ଲାଗିବ ଏ ଦୁର୍ନୀତି ଉପରେ ରୋକ? ପିସି ମଷ୍ଟ ଷ୍ଟପ୍ ନବୀନ ବାବୁ କହି କହି ପଳେଇଲେ, କିଛି ଲାଗିଲାନି। ମୋହନ ବାବୁ ବି କହୁଛନ୍ତି ଯେ ବରଦାସ୍ତ କରାଯିବନି। ଧରା ପଡୁଥିବା ବାବୁଙ୍କ ଟଙ୍କା ସମ୍ପତ୍ତିର ଉତ୍ସଟା କ'ଣ, ସୋର୍ସଟା କ'ଣ, ତାର ତଦନ୍ତ କାହିଁକି ହଉନି? ଟଙ୍କା କୁଆଡ଼େ ଯାଉଥିଲା? ଏ ବାବୁମାନେ ଗୋଟେ ଜାଗାରେ ଗାଦି ମାଡ଼ିକି କେମିତି ବସୁଥିଲେ? କୋଉ ନେତା ମନ୍ତ୍ରୀ ବିଧାୟକଙ୍କୁ ଟଙ୍କା ଦେଇକି ରହୁଥିଲେ? ସେମାନଙ୍କ ପାଖରେ କାହିଁକି ତଦନ୍ତ ପହଞ୍ଚୁନି କାହିଁକି? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତଦନ୍ତ କରୁନି, କାରଣ ଭିଜିଲାନ୍ସ କରିପାରିବନି। ଉତ୍ସ ଆଉ କୁଆଡ଼େ ଯାଉଥିଲା ଟଙ୍କା, ଇଏ ତଦନ୍ତ କରିବାର ଦାୟିତ୍ୱ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନହେଲେ ଇଓଡବ୍ଲ୍ୟୁ। କାହିଁକି କରୁନାହାନ୍ତି? କାହିଁକି ଖୋଲୁନି ସେମାନଙ୍କର ମୁଖା? ବିଜେପି ସରକାରରୁ ଆସିବା ପୂର୍ବରୁ ବାରମ୍ବାର ଅଭିଯୋଗ କରୁଥିଲା, ତୃତୀୟ ମହଲାକୁ ଯାଉଥିଲା, ବବି ପାଣ୍ଡିଆନ ନେଉଥିଲେ, ତାହେଲେ କାହିଁକି ସେମାନେ ତଦନ୍ତ ପରିସରକୁ ଆସୁନାହାନ୍ତି? କାହିଁକି ସେମାନେ ତଦନ୍ତ କରୁନାହାନ୍ତି? ଇଏ ବଡ଼ ପ୍ରଶ୍ନ। ଏବଂ ଦୁର୍ନୀତି ବିରୋଧରେ କମର ଭାଙ୍ଗିବା କଥା କୁହାଯାଉଛି, କେଡ଼େ କେତେ ଜଣ ଦୁର୍ନୀତି ବଡ଼ ନେତାଙ୍କର କମର ଭାଙ୍ଗିଛି, ଯେଉଁମାନଙ୍କ ନାଁ ଅଭିଯୋଗକୁ ଆଣୁଥିଲେ ବିଜେପି ଯେତେବେଳେ ବିରୋଧୀରେ ଥିଲା, ବିରୋଧୀ ଦଳରେ, ତାହେଲେ କାହିଁକି ତାଙ୍କର କମର ଭଙ୍ଗା ହେଉନି? ନିକଟରେ ଯାଜପୁର ଡିଡିଏମଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଜଗତସିଂହପୁରର ଜିଲ୍ଲାପାଳ, ଚିଠି ଲେଖିଲେ ଖଣି ବିଭାଗକୁ, ଖଣି ମନ୍ତ୍ରୀ କହିଲେ ସସ୍ପେଣ୍ଡ ହେବା, ଆଜ୍ଞା କିଛି ଆକ୍ସନ ହେଲାନି ଯାଜପୁର ଡିଡିଏମଙ୍କ ବିରୋଧରେ। ତାଙ୍କ ନାଁରେ ପୁଣି ବାଲି ମାଫିଆଙ୍କ ସହିତ ନେକ୍ସସ୍ ଥିବାର ଜଗତସିଂହପୁରର ଜିଲ୍ଲାପାଳ ଚିଠି ଲେଖିଥିଲେ। ଡିବେଟ୍ ଆରମ୍ଭ କରିବା। ଯେଉଁ ପ୍ରସଙ୍ଗ ଅଛି, ଖାଇଗଲେ 120 କୋଟି ଟଙ୍କା, ମାନେ ଭାବନ୍ତୁ 120 କୋଟି, 120 କୋଟି ମାନେ କେତେ ଟଙ୍କା ହେଲେଣି ଆପଣ ଥରେ ଭାବନ୍ତୁ। ଏବଂ ଏ ଟଙ୍କାରେ ଅୟାସି କରୁଥିଲେ, ଆମ ଟଙ୍କା, ଆପଣଙ୍କ ଟଙ୍କା, କିଏ ଜଙ୍ଗଲି ବାବୁ, କିଏ ଆଇଏଏସ୍ ଅଫିସର, କିଏ ଯନ୍ତ୍ରୀ, କିଏ ଫରେଷ୍ଟର, କିଏ ଡାକ୍ତର, ଇଏ ସବୁ ଏଥିରେ ସାମିଲ ଏ ବାବୁମାନେ। ଏବଂ ଏମାନେ ସବୁ, ଏମାନଙ୍କର ବସ୍ କିଏ, ତାଙ୍କ ପାଖରେ କେବେ ପହଞ୍ଚାଯିବ, ଇଏ ହେଉଛି ବଡ଼ ପ୍ରସଙ୍ଗ। ଡିବେଟ୍ ଆରମ୍ଭ କରିବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ ଲିଙ୍କନ ସୁବୁଦ୍ଧି, ବିଜେପି ନେତ୍ରୀ। ଆମ ସହିତ ଯୋଡ଼ି ହେଉଛନ୍ତି ସୂଚନା ଅଧିକାର କର୍ମୀ କେନ୍ଦ୍ରାପଡ଼ାରୁ ଶ୍ରୀ ପ୍ରକାଶ ଦାସ। ଆରମ୍ଭ କରିବି ଲିଙ୍କନ ମ୍ୟାଡ଼ାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଭଲ କଥା ଯେଉଁ ତଥ୍ୟ ମୁଁ ରଖିଲି, 120 କୋଟି ଟଙ୍କା, ଏତେ ଟଙ୍କାର ସମ୍ପତ୍ତି ଏବଂ ନଗଦ କ୍ୟାସ୍, ପୁଣି କାହା ଘରୁ 2 କୋଟି, 1 କୋଟି କ୍ୟାସ୍ ଖାଲି ଏତିକି ଆସୁଛି, ଏବଂ ଏମାନଙ୍କ ଉପରେ ପ୍ରହାର ହେଉଛି, ଏବଂ ଏମାନେ ଯାହାକୁ ଟଙ୍କା ଦେଇଛନ୍ତି ତାଙ୍କ କମର କେବେ ଭାଙ୍ଗିବ ମ୍ୟାଡ଼ାମ?
ନିଶ୍ଚିତ ଭାଙ୍ଗିବ। ଆମ ସରକାର ଆସିଛନ୍ତି ଗୋଟିଏ କଥା ସବୁଠୁ ଦମ୍ଭୋକ୍ତି ସହିତ କହିକି ଯେ ଏଇ ଦୁର୍ନୀତିଗ୍ରସ୍ତ ବିଜୁ ଜନତା ଦଳର ଯେଉଁ ସରକାର ଏଠି 25 ବର୍ଷ ନେକ୍ସସ୍ କରିକି ରହିଥିଲେ, ସେମାନଙ୍କ ନେକ୍ସସ୍ ଭାଙ୍ଗିବ ଏବଂ ଜଣେ ଜଣେ ଭିତରକୁ ଯିବେ, ଏକଥାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଉ ବର୍ତ୍ତମାନ ଯେଉଁ ଦେଖୁଛନ୍ତି 25 ବର୍ଷରେ ଖାଇକି ଖଣି ଖାଦାନ ପାଣି ଜଙ୍ଗଲ ଜମି ସବୁକିଛି ଖାଇକିରି ପଳେଇଥିଲେ, ସେ ସବୁ ଧରା ପଡ଼ୁଛନ୍ତି। ଜଙ୍ଗଲରେ କାଠ ବିକିଲେ, ପଶୁ ବିକିଲେ, ମାନେ ଲୋକଙ୍କ ଜୀବ ହତ୍ୟା କଲେ, ଅନେକ କିଛି ଦୁର୍ନୀତିଗ୍ରସ୍ତ। ଏ ନୋଟ ଆସିଲା କୋଉଠୁ? ଦିନକର ନୁହେଁ, ବର୍ଷକର ନୁହେଁ, 18 ମାସର ନୁହେଁ, ଇଏ ବର୍ଷ ବର୍ଷ ଧରିକି ଏମାନେ ଗଦା କରିଛନ୍ତି। ଗୋଟେ ଗୋଟେ ଟ୍ରାନ୍ସଫର ନିଅନ୍ତି ସେଇଥିପାଇଁ କିଣିକି ପୋଜିସନ ନେଉଥିଲେ ବିଗତ ସରକାରରେ ଯେ ସେ ପୋଜିସନକୁ ଗଲେ ସେ ଏତିକି ପଇସା ଖାଇବେ, ଆଉ ସେଥିପାଇଁ ସେ ଖାଇ ଖାଇ ସୁନା, ଆଉ ଆପଣ ଯେଉଁ କହିଲେ ସୁନା ଆଉ ଜମି, ସୁନା ଜମି ଯେହେତୁ ରେଟ୍ ଭଲ ବଢ଼େ, ସୁନାଟା ଲୁଚେଇବା ପାଇଁ ତାଙ୍କୁ ସହଜ ହୁଏ, ହାଇଡ୍ କରିବା ପାଇଁ ସହଜ ହୁଏ, ସେମାନେ ସବୁ ବହୁତ ବଢ଼ିଆ ସେ ଇନଭେଷ୍ଟ କରିକି ରଖିଛନ୍ତି। ଆଉ ସେଇଗୁଡ଼ାକ ଏବେ ଯେତେବେଳେ ଧରା ପଡ଼ୁଛି ସୁନା ଗହଣା ଜମି ଏବଂ ନୋଟ୍ ବାବଦରେ, ଯେତେବେଳେ ଡିଲିମିଟେସନ୍ ଆସିଲା ସମସ୍ତଙ୍କ ଘରୁ ନୋଟ୍ ଧରା ପଡ଼ିଲା, ଲୋକ ବସ୍ତାରେ ବସ୍ତାରେ ଛାତ ଉପରୁ ଫୋପାଡ଼ିଲେ, ପୋଖରୀକି ଫୋପାଡ଼ିଲେ, ଜାଳିଲେ। ସେଭଳି ବର୍ତ୍ତମାନ ଯେଉଁ ଘରୁ ମିଳୁଛି ସେମାନେ ଭୟରେ କେବେ ବାଥରୁମରେ ପକେଇ ଦେଉଛନ୍ତି, କେବେ ଛାତ ବାଟେ ଫୋପାଡ଼ି ଦେଉଛନ୍ତି। ଏସବୁ ଦିନକର କଥା ନୁହେଁ।
ମାନେ ଏ ଟଙ୍କା ସବୁ ପୂର୍ବ ସରକାର କରିଥିଲେ ଏବଂ ରାଜନୈତିକ ପ୍ରୋତ୍ସାହନ ଥିଲା।
ନିଶ୍ଚିତ ଭାବରେ ରାଜନୈତିକ ପ୍ରୋତ୍ସାହନ ନ ହେଇକି ଏ ପଇସା ଆସୁଛି କୋଉଠୁ?
ଏ ଟଙ୍କା କୁଆଡ଼େ ଯାଉଥିଲା ମ୍ୟାଡ଼ାମ? ସେମାନେ କାହାକୁ ଦେଇକି ଏତେ ଦିନ ଗାଦି ମାଡ଼ିକି ବସୁଥିଲେ ଏତେ ଟଙ୍କା?
ଏକ୍ଜାକ୍ଟଲି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ପୁରା ଏଣ୍ଟାୟାର ନେକ୍ସେସକୁ ଧରିବାର ବର୍ତ୍ତମାନ ଆବଶ୍ୟକ ଅଛି। ଆଉ ନିଶ୍ଚିତ ଭାବରେ ଆମ ସରକାର ଏ ପୁରା ଏଣ୍ଟାୟାର ନେକ୍ସେସକୁ ଧରିବ। ବର୍ତ୍ତମାନ ଦେଖନ୍ତୁ, ଆଗରୁ କେବେ ବି ଆମେ ଦେଖିଥିଲେ କି ଏତିକି ବି ଆକ୍ସନ ଦେଖିଥିଲେ କି?
ମ୍ୟାଡ଼ାମ, ଗୋଟେ ଟେକ୍ନିକାଲି ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ହଁ ମ୍ୟାଡ଼ାମ, ଭିଜିଲାନ୍ସ ରେଡ୍ ହେଉଥିଲା, କିନ୍ତୁ ଯେତେବେଳେ ତାଙ୍କ ସହିତ ଯାହାର ଦୁଶ୍ମନୀ ଥିଲା, କାରଣ ଆପଣ ମନେ ଥିବ ପ୍ରକାଶ ମିଶ୍ରଙ୍କୁ ବି ଭିଜିଲାନ୍ସ କେସ୍ରେ ଫସାଇଥିଲେ ତାଙ୍କର ଆକ୍ରୋଶ ରଖିକି, ଏବଂ କାଳେ ସିଏ ହେଲେ ଏମାନେ ସିବିଆଇରେ ଫସିଯିବେ ବୋଲି।
ନିଶ୍ଚିତ ଭାବରେ
ମ୍ୟାଡ଼ାମ, କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି ଯେ ଭିଜିଲାନ୍ସ କୋଉଠିକି ଟଙ୍କା ଯାଉଥିଲା ତାର ତଦନ୍ତ କରିପାରିବନି, ଇଡି କରିବ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ଦେଢ଼ ବର୍ଷ 17 ମାସ ହେଇଗଲାଣି, ଗୋଟେ ବି କେସ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସିନି କିମ୍ବା ତଦନ୍ତ କରିନି, କାହିଁକି?
ନିଶ୍ଚିତ ଭାବରେ ଯିବ। ଆଗାମୀ ତାର ପୁରା ଚେନ୍ ସିକ୍ୱେନ୍ସ ଯେତେବେଳେ ଇନଭେଷ୍ଟିଗେସନର ଆଗକୁ ବଢ଼ିବ, ଏ ବାବଦରେ କୌଣସି ବି ଢିଲାପଣ ନିଆଯିବ ନାହିଁ। ଜିରୋ ଟଲରେନ୍ସରେ କରପସନ ଏଗେନଷ୍ଟରେ ବର୍ତ୍ତମାନର ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ଏକମତ ଅଛନ୍ତି ବିଲକୁଲ।
ଓକେ ପ୍ରକାଶ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣମାନେ ବିଭିନ୍ନ ସମୟରେ ଏ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି, ତଥ୍ୟ ସାମ୍ନାକୁ ଆଣିଛନ୍ତି। ଯେଉଁ କଥା ଆସୁଥିଲି 120 କୋଟି ଟଙ୍କା ଏବଂ କ୍ୟାସ୍ ଆସୁଛି, ନଗଦ କ୍ୟାସ୍ ବି ମିଳୁଛି। ପ୍ରକୃତରେ କଥା ହେଉଛି ଯେ କୋଉଠିକି ଟଙ୍କା ଯାଉଥିଲା, ଟଙ୍କା କୋଉଠୁ ଆସୁଥିଲା, କୋଉଠିକି ଯାଉଥିଲା। ଭିଜିଲାନ୍ସ ରେଡ୍ ହେଉଛି, ଧରା ପଡୁଛନ୍ତି, କିନ୍ତୁ ପ୍ରକୃତରେ ଏମାନେ ଗାଦି ମାଡ଼ିକି ବସୁଥିଲେ, କାହାକୁ ପିସି କାରବାର, କୋଉ ରାଜନୈତିକ ଫଣ୍ଡିଂ କରୁଥିଲେ, ୟାଙ୍କୁ କିଏ ସୁରକ୍ଷା ଦେଉଥିଲା, ଇଏ ବି ତଥ୍ୟ ସାମ୍ନାକୁ ଆସିବା ଦରକାର, ସେମାନେ ବି ବନ୍ଧା ହେବା ଦରକାର। ପ୍ରକାଶ।
ନିଶ୍ଚିତ ଭାବେ ଆପଣମାନେ ଦେଖିବେ, ଦୀର୍ଘ 24 ବର୍ଷ ଶାସନ କାଳରେ ଇଏ ରାଜ୍ୟଟାକୁ ପୁରା ଲୁଟିକିରି ମନଭରି ଲୁଟ୍ କରିଛନ୍ତି ଏବଂ କାଙ୍ଗାଳ କଙ୍କାଳ କରିକି ଛାଡ଼ିଛନ୍ତି। ପରବର୍ତ୍ତୀ ସମୟରେ 2011 ମସିହା ପରେ ଯେତେବେଳେ ଭିକେ ପାଣ୍ଡିଆନ କ୍ଷମତାକୁ ଆସିଲେ ଏବଂ ସରକାର ପ୍ରଶାସନ ଚଳେଇଲେ ଏବଂ ତାଙ୍କର ଯେଉଁ ସିଣ୍ଡିକେଟଟା ଚାଲିଲା, ସେଥିରେ ସେନାପତି ବବି ଦାସ ହେଲେ ଏବଂ ଯେତେ ସବୁ ମାନେ କ୍ରସର ଅଛି, ଖଣି ଅଛି, ବାଲିଘାଟ ଅଛି, ବିଭିନ୍ନ ଟେଣ୍ଡର ଅଛି, ବିଭିନ୍ନ ସରକାରୀ ଯୋଜନା ଅଛି, କୋଉଭଳି ଭାବରେ ସେଠୁ ଟଙ୍କା ଆସିବ, କୋଉଭଳି ଭାବରେ ପାର୍ଟି ଫଣ୍ଡ ଆସିବ ଏବଂ ଶଙ୍ଖ ଭବନ ତିଆରି ହେବ, ଗୋଟେ ଛୋଟିଆ ରାଜନୈତିକ ଦଳଟି 15-20 ବର୍ଷ ଭିତରେ ହଜାର ହଜାର କୋଟି ଟଙ୍କାର ମାଲିକ ହେବ, ତାର ବ୍ୟବସ୍ଥା ଏମାନେ ଦୀର୍ଘ ବର୍ଷ ମଧ୍ୟରେ ମଜବୁତ କଲେ। ଏବଂ ଆପଣମାନେ ଦେଖିବେ, ଯେତକ ସବୁ ବଡ଼ ବଡ଼ ମାଫିଆ ଏବଂ ଖଣି ମାଫିଆ କଥା କୁହନ୍ତୁ, ବାଲି ମାଫିଆ କଥା କୁହନ୍ତୁ, ତାଙ୍କର ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ଲିଙ୍କ ରହୁଥିଲା ଏବଂ ଭାଇଆ ମିଡ଼ିଆ ଦେଇକିରି ଇଏ ଆସୁଥିଲା। ତେଣୁକରି ତାଙ୍କୁ ପ୍ରଥମେ ଯେଉଁମାନେ ଅଧିକାରୀ ଥିଲେ, ଆପଣ ଯେଉଁ କହୁଥିଲେ କାର୍ଯ୍ୟାନୁଷ୍ଠାନର କଥା, ସରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କିଛି କିଛିଙ୍କ ଉପରେ ଗ୍ରହଣ କରିଛନ୍ତି, କିନ୍ତୁ ଅନ୍ୟ କିଛି ଅଧିକାରୀ ଖସି ଯାଇଛନ୍ତି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଗୋଟେ ସିଷ୍ଟମେଟିକାଲ ଦୀର୍ଘ ବର୍ଷ ଧରିକିରି ଏମାନେ ଲୁଟ୍ କରୁଥିଲେ, ରାଜ୍ୟକୁ ଚୋରି କରୁଥିଲେ ଏବଂ ଚ୍ୟାନେଲ ୱାଇଜ ମାନେ କୋଉଭଳି ବ୍ଲକରୁ ଜିଲ୍ଲାକୁ ଯିବ, ଜିଲ୍ଲାରୁ କେମିତି ଭୁବନେଶ୍ୱର ଥାର୍ଡ ଫ୍ଲୋର ଯିବ ଏବଂ ସେ ଅଧିକାରୀ ସେ ଟଙ୍କାକୁ ସବୁ ନେଇକିରି ପଲିଟିକାଲ କାର୍ଯ୍ୟକ୍ରମ କରାଯିବ, ଅଧିକାରୀମାନେ ହେଲିକପ୍ଟର ଧରି ବୁଲିବେ, ହାଇ ଭୋଲ୍ଟେଜ କାର୍ଯ୍ୟକ୍ରମ କରିବେ, ସରକାର ଟଙ୍କା ଖର୍ଚ୍ଚ କରିବେନି, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଠିକାଦାରଙ୍କ ଟଙ୍କାରେ କରିବେ, ହଜାର ହଜାର କୋଟି ଟଙ୍କା ଖାଇବେ, ଆର ସବୁ ଏମାନେ ବ୍ୟବସ୍ଥା କରିଥିଲେ। ଯଦି ଆପଣ ଦେଖିବେ, ପୂର୍ବ ସରକାରରେ ଯେଉଁମାନେ ଶାସକ ଦଳରେ ଥିଲେ, ତାଙ୍କର ଯଦି ଆପଣ ଦେଖିବେ ଟ୍ରାଞ୍ଜାକ୍ସନ କିମ୍ବା ତାଙ୍କ ଟଙ୍କା କୋଉଠୁ ଆସୁଥିଲା, ଯଦି ବଡ଼ ବଡ଼ ମାଗୁର ମାନେ ବାଳିବାଙ୍କୁ ଧରିକିରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ କରାଯିବ, ବହୁତ କଥା ସାମ୍ନାକୁ ଆସିବ। ଆପଣମାନେ ଯଦି ଦେଖିବେ, ଇଏ ସରକାର ଆସିବା ଭିତରେ ଅନେକ ଅଧିକାରୀଙ୍କ ଉପରେ ମଧ୍ୟ ବହୁତ କାର୍ଯ୍ୟାନୁଷ୍ଠାନ ହେଇଛି। ଆପଣ ଯଦି ଦେଖିବେ, ଦୀର୍ଘ 2 ବର୍ଷ ମଧ୍ୟରେ ପାଖାପାଖି ଦେଖିବେ 200 ଅଧିକାରୀଙ୍କୁ ଗିରଫ କରାହେଇଛି, 200 ଅଧିକାରୀଙ୍କୁ ଗିରଫ କରାହେଇଛି ଏବଂ ମାନେ କୋଟି କୋଟି ଟଙ୍କା କ୍ୟାଶ କିଲୋ।
କିନ୍ତୁ ପ୍ରକାଶ, ତଦନ୍ତଟା ସେଇ ଅଧିକାରୀଙ୍କ ପାଖରେ ଅଟକି ଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସିବା ଦରକାର, ଇଡି ଆସିବା ଦରକାର ଯେ ଟଙ୍କା କୋଉଠୁକୁ ଯାଉଥିଲା, କାହାକୁ ସେମାନେ ଚାନ୍ଦା ଦଉଥିଲେ, ପିସି କିଏ ଖାଉଥିଲା।
ନାଇଁ, ନିଶ୍ଚିତ ଭାବେ ଆମେ ତ ମୂଳରୁ ଏଗୁଡାକ ଦାବି କରିଛୁ ଯେ ସିବିଆଇ ଇଡିକି ଯାଉ, ଭିଜିଲାନ୍ସ। ଆଉ ଆ ଭିତରେ ମଧ୍ୟ ଆପଣ ଦେଖିବେ, ଆମେ ତ ଭିଜିଲାନ୍ସ କଥା କହୁଛୁ, ସରକାରକୁ ଚିନ୍ତା କରିବାର ଆବଶ୍ୟକତା ରହିଛି, ଆଲୋଚନା କରିବାର ଆବଶ୍ୟକତା ରହିଛି। କିଛି କେସ୍କୁ ସରକାର ଇଡି କି ଦେବାର ଆବଶ୍ୟକତା ରହିଛି, ସିବିଆଇ କି ଦେବାର ଆବଶ୍ୟକତା ରହିଛି। ବିଭିନ୍ନ ବଡ଼ ବଡ଼ ଇସ୍ୟୁ ମଧ୍ୟ ଅଛି, ବହୁତ ଦୁର୍ନୀତି ମଧ୍ୟ, ଯୋଉ ଖଣି ଚୋରି କଥା କୁହନ୍ତୁ, ପୂର୍ବ ସରକାରରେ ହେଇଥିଲା, ବାଲି ଚୋରି କଥା କୁହନ୍ତୁ, ବହୁ ଘଟଣାରେ ବହୁ ମାଫିଆ ମାନେ ଖସି ଯାଇଛନ୍ତି, ଆଜି ମଧ୍ୟ ସେମାନେ ବୁଲୁଛନ୍ତି। ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ସରକାର ଯେହେତୁ ପୂର୍ବରୁ ଦୀର୍ଘ 2 ବର୍ଷର ସରକାରରେ ଦେଖିବେ ଚେଷ୍ଟା କରୁଛନ୍ତି କୋଉଭଳି ଭାବେ ଦୁର୍ନୀତିଗ୍ରସ୍ତଙ୍କୁ ବନ୍ଧା ହେବେ। ଦେଖିବେ, 7-8 ବର୍ଷ ଭିତରେ ଯେତିକି ଅଧିକାରୀ ବନ୍ଧା ହେଇନଥିବେ, ଆପଣ ଯଦି ରିପୋର୍ଟ କାର୍ଡ ଦେଖିବେ, ଦୀର୍ଘ ଏ 2 ବର୍ଷ ଏବଂ ପୂର୍ବ 7-8 ବର୍ଷ ଭିତରେ ଦେଖିବେ, ଡିଫରେନ୍ସଟା ଦେଖିବେ, ଅନେକ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଅନେକଙ୍କ ଘରେ ରେଡ୍ର ସଂଖ୍ୟା ବଢିଛି, ଅଫିସରଙ୍କ ଭିତରେ ଛନକା ପଶିଛି। ଆଉ ଭିଜିଲାନ୍ସ ଯେଉଁଭଳି ତତ୍ପରତାର ସହିତ ରେଡ୍ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରିକିରି ଓଏଏସ୍, ଆଇପିଏସ୍ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ ଏ ଯୋଉ ପାଣ୍ଡିଆନ ଟିମ୍ର ଯୋଉ ସିଣ୍ଡିକେଟଟା ଏବେ ମଧ୍ୟ ସରକାରରେ କାମ କରୁଛି, ସରକାର ତାକୁ ଦୃଷ୍ଟିଗୋଚରକୁ ଆଣିବାର ଆବଶ୍ୟକତା ରହିଛି ଏବଂ ପାଣ୍ଡିଆନ ଗୋଷ୍ଠୀର ଅଧିକାରୀ।
ଇଏ ବଡ଼ କଥା, ପାଣ୍ଡିଆନ ଗ୍ରୁପର ସିଣ୍ଡିକେଟ୍ ଏବଂ ପୂର୍ବରୁ ସରକାର ଚାପୁଥିଲେ, ଏମାନେ ଧରୁଛନ୍ତି। ଲିଙ୍କନ ମ୍ୟାଡାମ, ଯୋଉ କଥା ପ୍ରକାଶ କହୁଛନ୍ତି ଯେ ଆପଣମାନେ ବି ସେତେବେଳେ ପ୍ରସଙ୍ଗ କରିଥିଲେ ଯେ କମର ଭାଙ୍ଗିବୁ ଦୁର୍ନୀତିଖୋରଙ୍କର ଏବଂ ଧରା ପଡୁଛନ୍ତି ଅଧିକାରୀମାନେ, କରେକ୍ଟ, ବଢ଼ିଆ କଥା, ଦୁର୍ନୀତି ବିରୋଧରେ ଇଏ ଜିରୋ ଟଲରାନ୍ସର ଆହ୍ୱାନ। କିନ୍ତୁ ଯେଉଁମାନଙ୍କ ନାଁ ନେଇକି ଆପଣମାନେ ସେତେବେଳକୁ ପ୍ରଚାର କରିଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ସେମାନଙ୍କର କିଛି ହେଲାନି, ସେମାନେ ତଦନ୍ତ ପରିସରକୁ ଆସୁନାହାନ୍ତି। ରାଜାଚକ୍ର ଗିରଫ ହେଲେ, କିନ୍ତୁ ବବି ଦାସ ତଦନ୍ତ ପରିସରକୁ ଆସୁନାହାନ୍ତି। ଆପଣ ବାରମ୍ବାର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ ନେଉଥିଲେ, ସେମାନେ ବି ତଦନ୍ତ ପରିସରକୁ ଆସୁନାହାନ୍ତି। କେହି ବି ଜଣେ ବିଜେଡ଼ିର ବଡ଼ ନେତା ଯେଉଁମାନଙ୍କ ନାଁ ଆପଣମାନେ ନେଉଥିଲେ, କେହି ବି ତଦନ୍ତ ପରିସରକୁ ଆସିନାହାନ୍ତି।
ଭାଇ ଗୋଟେ କହିଲା ବେଳେ ବଢ଼ିଆ କଥାଟେ କହିଲେ, ଯେତେବେଳେ ବାଳିଆ ମାଛ ପଡ଼ିବ ତ ମାଗୁର ମାଛ ନିହାତି ହାତକୁ ଆସିବ। ଆପଣ ଅପେକ୍ଷା କରନ୍ତୁ।
ବଟ୍ ମ୍ୟାଡାମ, କେମିତି ଟେକ୍ନିକାଲି ଯଦି ଇଡି ନ ଆସିବ, ସେମାନେ କେମିତି ଆସିବେ?
ଯୋଉ ଭଳି ଶୁଣନ୍ତୁ, ଟେକ୍ନିକାଲି ବ୍ୟୁରୋକ୍ରାଟ ବର୍ତ୍ତମାନ ଯୋଉ ଭଳିଆ ଲିପ୍ତ ହେଇକି ଗୋଟେ ଗୋଟେ ଜେଇ, ଗୋଟେ ଗୋଟେ ଏଇଭଳି ପଦ ପଦବୀରେ ଯୋଉଠି ଚିଫ୍ ଇଞ୍ଜିନିୟର ମାନେ, ଜେଇ ମାନେ ବସିକି ଖାଇଲେ, ଗୋଟେ ଗୋଟେ ସଡ଼କ କଲେ।
ହଁ,
ପାଣ୍ଡିଆନ ସ୍କିମ୍ ବହୁତ ଭଲ ଆଣିଲେ, କିନ୍ତୁ ପ୍ରତ୍ୟେକଟି ସ୍କିମ୍ ଗୋଟେ ସ୍କାମ୍ ବୋଲି ଦେଖିବେ ବହୁତ ଶୀଘ୍ର ଆମ ସରକାର ପର୍ଦ୍ଦାଫାଶ କରିବେ। କେମିତି ସ୍କିମ୍ ଆସିକି ଯୋଉ ଆକାଉଣ୍ଟକୁ ପଇସା ଯାଏ, ସେଇ ଆକାଉଣ୍ଟ, ସେଇ ବ୍ୟାଙ୍କରେ ତାଙ୍କ ଲୋକ ଚାକିରି କରନ୍ତି ଏବଂ ସେଇ ପଇସା ଆକାଉଣ୍ଟ ଖୋଲି ଇଣ୍ଡିଭିଜୁଆଲ ଆକାଉଣ୍ଟସ ଖୋଲିକି ପଇସା ଡ୍ର କରନ୍ତି ଏବଂ ଲୋକଙ୍କୁ କମିଶନ ଦେଇକି ପଇସା ନିଅନ୍ତି।
ନାଇଁ ମ୍ୟାଡ଼ାମ, ଏ କଥା ତ ଆପଣ ଇଲେକ୍ସନ ଆଗରୁ କହୁଥିଲେ, ଏବେ 17 ମାସରେ ବି ଏ କଥା କହୁଛନ୍ତି, କିନ୍ତୁ ଆକ୍ସନ କାହିଁକି, ତଦନ୍ତ କାହିଁକି ହଉନି?
ମାନେ ବହୁତ କିଛି ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଗୋଟେ ଅଫିସର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଯୋଉ ତଳ ଚେନ୍ଟା ଯେତିକ ବର୍ତ୍ତମାନ ଯୋଉ ବାଳିଆ ମାଛ ସବୁ ଧରା ପଡୁଛନ୍ତି। କାହିଁକି ନା ଯୋଉମାନଙ୍କ ମାଧ୍ୟମରେ ଏତେ ସବୁ ଏମାନେ ଭିଆଇଛନ୍ତି, ଗୋଟେ ଗୋଟେ ସିଟ୍ କିଣୁଥିଲେ, ନେତା ସାଜୁଥିଲେ, ମନ୍ତ୍ରୀ ସାଜୁଥିଲେ, ପାଣ୍ଡିଆନର ସବୁ ଚାମଚା ସାଜୁଥିଲେ ରୋଡ ଟ୍ରାଫିକରେ।
ବଟ୍ ମ୍ୟାଡ଼ାମ, ଭିଜିଲାନ୍ସର ତଦନ୍ତଟା ତ ଏଇଠି ଶେଷ ହେଇଗଲା
ନିଶ୍ଚିତ ହବ ନା ଶେଷ ହେଇଯିବ କାହିଁକି? ନିଶ୍ଚିତ ଆପଣ ଆଗକୁ ଆମେ ଏଇଠି ପୁଣି ଚର୍ଚ୍ଚା କରିବା ଯେତେବେଳେ ଏମାନେ ସବୁ ଫସିବେ।
ନା?
କାହିଁକି ନା ଯେତେବେଳେ ଆମେ ଚେନ୍ ଟ୍ରାଞ୍ଜାକ୍ସନଟା ଏଷ୍ଟାବ୍ଲିଶ କରାଯିବ, ଏଷ୍ଟାବ୍ଲିଶ କରିକି ତାକୁ ପ୍ରୁଫ୍ କରିବାଟା ନିହାତି ଆବଶ୍ୟକ ଯେ କେମିତି ଘଟିଛି। ଯେପର୍ଯ୍ୟନ୍ତ ଚେନ୍ଟା ସାମ୍ନାକୁ ଆସିବନି, ଆମେ ସେ ଲୋକକୁ ନେକ୍ସସଟା ଯେପର୍ଯ୍ୟନ୍ତ ଟ୍ରାପ୍ କରିନେ, ନିଶ୍ଚିତ ଭାବେ ବହୁତ ଶୀଘ୍ର ଆପଣ ଦେଖିବେ, ବହୁତ ଶୀଘ୍ର।
ଏ ଚେନ୍ଟା ଖୋଜିବା ପାଇଁ ଆଉ କେତେ ଦିନ ଲାଗିବ ସେଇଟା ବି ଅପେକ୍ଷାରେ। ମ୍ୟାଡ଼ାମ, ଗୋଟେ ଏକ୍ଜାମ୍ପଲ ଦେଉଛି, ଯାଜପୁର ଡିଡିଏମ୍ ଜୟପ୍ରକାଶ ନାୟକ, ଯାଜପୁର ଡିଡିଏମ୍, ତାଙ୍କ ନାଁରେ ଜଗତସିଂହପୁରର କଲେକ୍ଟର, ଜିଲ୍ଲାପାଳ ଚିଠି ଲେଖିଲେ ଖଣି ବିଭାଗକୁ ଯେ ଏ ବାବୁଙ୍କର ନେକ୍ସସ୍ ଅଛି ବାଲି ମାଫିଆଙ୍କ ସହିତ, ୟାଙ୍କୁ ଆମେ ଇନଫର୍ମ କଲୁ, ଜଣେଇଲୁ, କିନ୍ତୁ ଇଏ ରେଡ୍ କଲେନି, ଉପରିସ୍ଥ ଅଧିକାରୀଙ୍କୁ ମାନିଲେନି, ତାଙ୍କୁ ସସ୍ପେଣ୍ଡ କରାଯାଉ। ଏବଂ ଖଣି ମନ୍ତ୍ରୀ ବି କହିଲେ ଆମେ ସସ୍ପେଣ୍ଡ କରିବୁ ତାଙ୍କୁ, କିନ୍ତୁ 10 ଦିନ 15 ଦିନ ହେଇଗଲାଣି, ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ ହେଲାନି। ଆଗରୁ ବି ତ ଏମିତି ହେଉଥିଲା, ଏବେ ବି ସେଇଆ ହେଲା, ତାହେଲେ ତାଙ୍କୁ କିଏ ସୁରକ୍ଷା ଦେଉଛି ମ୍ୟାଡ଼ାମ?
ନା, ନିଶ୍ଚିତ ଭାବରେ ସୁରକ୍ଷା ଦେବାକୁ କେହି ନାହିଁ। ବର୍ତ୍ତମାନ ବି ଯୋଉ ପୁରୁଣା ଯଦି ଯୋଉ ନେକ୍ସସଟା, ଯୋଉ ବ୍ୟୁରୋକ୍ରାଟ୍ସ ଏବେ ବି ତାଙ୍କୁ ସେଭ୍ କରୁଛନ୍ତି, ଯୋଉମାନେ ପାଣ୍ଡିଆନ ଚେନ୍ରେ କିମ୍ବା ପାଣ୍ଡିଆନ ପୁରୁଣା ହ୍ୟାଙ୍ଗଓଭର ଏବେ ବି କିଛି ଅଫିସର୍ସ ମାନଙ୍କର ଅଛନ୍ତି ଭିତରେ, ସେ ସବୁ ଧରା ପଡ଼ିବେ ଏବଂ ସରକାର କାହାକୁ ଛାଡ଼ିବେନି, କାହାକୁ ବି ଛାଡ଼ିବେ ନାହିଁ। ଆଉ ଏ ଆକ୍ସନଟି ନିଶ୍ଚିତ ଭାବରେ ନେବେ। ଆଉ ଯୋଉ ଭଳି ଭାବରେ ବର୍ତ୍ତମାନ ଯୋଉ ସବୁ ସ୍ତରରେ ଗୋଟେ ଗୋଟେ ଆମେ ଯେମିତି କେଳେଙ୍କାରୀ ଦେଖିଲେ, ଗୋଟେ ଗୋଟେ ସ୍କିମ୍ ହଉ, ପରୀକ୍ଷା ହଉ, ପ୍ରତ୍ୟେକଟି ଜିନିଷ ବିକିଲେ। ବିଗତ ସରକାର 24 ବର୍ଷରେ ଏମିତି କିଛି ରଖିଲେନି ଯାହା ବିକିଲେନି, ଏବଂ ସବୁ ବିକିକି ସେ ପଇସା ଗଲା କୁଆଡ଼େ, ଏଇଟା ଦେଖିବେ ବହୁତ ଶୀଘ୍ର ଅନୁସନ୍ଧାନର ପରିଫଳକ ଆମ ସାମ୍ନାକୁ ଆସିବ ଆଉ ଆମେ ଏଇଠି ଆଲୋଚନା କରିବା ନିଶ୍ଚିତ ଭାବରେ।
ନିହାତି ମୁଁ ତ ଆଶା କରିବି ଯେ ତଦନ୍ତ ସାମ୍ନାକୁ ଆସୁ ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ପର୍ଦ୍ଦାଫାଶ ହେଉଛି। ପ୍ରକାଶ, ଆମେ ବିଭିନ୍ନ ସମୟରେ ଆଲୋଚନା କରିଛେ ଏବଂ ଡିଡିଏମ୍ଙ୍କ ଏକ୍ଜାମ୍ପଲ୍ ମୁଁ ଦେଉଥିଲି, ଯାଜପୁର ଡିଡିଏମ୍ଙ୍କର, ଆପଣ ବି ଏ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଆପଣ ବିଭିନ୍ନ ସମୟରେ ବୋର୍ଡ଼ରେ କେଳେଙ୍କାରୀ ହେଇଥିଲା, ପାଖାପାଖି ବୋଧେ 150 କୋଟି 200 କୋଟି ଟଙ୍କାର ବିଭିନ୍ନ କେଳେଙ୍କାରୀ ହେଉଛି, କିନ୍ତୁ ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଘଣ୍ଟ ଘୋଡ଼ୁ ତାଙ୍କ ପାଖରେ ପହଞ୍ଚୁନାହାନ୍ତି ଏମାନେ। ଏଇଟା ସତ ନା ନାହିଁ ପ୍ରକାଶ?
ନାଇଁ, ଘଟଣା ହଉଛି କ'ଣ ନା, ଯୋଉ ପାଣ୍ଡିଆନ ସିଣ୍ଡିକେଟଟା ରହିଛି, ସେ ଏଭଳି ସେଟିଂ ହେଇଛି ତାର। ସେ ପାଣ୍ଡିଆନ ସିଣ୍ଡିକେଟରେ ବବି ଦାସ ଥିଲେ ସେନାପତି। ତେଣୁକରି ଏମାନେ ଏଭଳି ବିହାଇକିରି ରଖିଛନ୍ତି ସିଣ୍ଡିକେଟଟାକୁ, ଆଜିକା ତାରିଖରେ ମଧ୍ୟ ତାଙ୍କ ସିଣ୍ଡିକେଟଟା ବହୁତ ଜାଗାରେ କାମ କରୁଛି। ପ୍ରଥମ କଥା। ଦ୍ୱିତୀୟ କଥା ଦେଖିବେ, ପୂର୍ବ ସରକାରରେ ତ କୋଟି କୋଟି ଟଙ୍କା ବିଭିନ୍ନ ଯୋଜନାରେ ଲୁଟ୍ କରି ଖାଉଥିଲେ ଏବଂ ଦେଖିବେ ଯେତେବେଳେ ଅଡିଟ୍ ହଉଥିଲା, ଅଡିଟ୍ରେ ଯେତେବେଳେ ଅଧିକାରୀଙ୍କ ଉପରେ, ଏଜେନ୍ସି ଉପରେ, କମ୍ପାନୀ ଉପରେ ପେନାଲାଇଜ ହଉଥିଲା, ମାନେ ଖଣି କମ୍ପାନୀ କୁହନ୍ତୁ, ବାଲି କମ୍ପାନୀ କୁହନ୍ତୁ, ଯେତେବେଳେ ଏକ୍ସେସ୍ ମାଇନିଂ କରୁଥିଲେ, ତାଙ୍କ ଉପରେ ଯୋଉ ଜୋରିମାନା 100 କୋଟି, 50 କୋଟି ଏନଜିଟି ଠୁ ଆରମ୍ଭ କରି ବିଭିନ୍ନ ଏଜେନ୍ସି ସରକାରଙ୍କ ସିଷ୍ଟମ କରୁଥିଲେ, ଏମାନେ ତାଙ୍କ କତିରୁ ଆଉ ଆଦାୟ କରୁନଥିଲେ। ଦେଖିବେ ଯେତକ ମାଫିଆ ସବୁଯାକ ଦେଖିବେ ଶାସକ ଦଳ ଲିଙ୍କରେ ଥିଲେ। ଦେଖିବେ ତାଙ୍କଠୁ ଯୋଉମାନେ ଆଦାୟ କରିବା କଥା, ଯୋଉଭଳି ସରକାରୀ ରାଜସ୍ୱ ଲୁଟ୍ କରିଛନ୍ତି, ପେନାଲାଇଜ ଆମାଉଣ୍ଟ, ଏମାନେ ପେନାଲାଇଜ ଆମାଉଣ୍ଟ ମଧ୍ୟ ଆଦାୟ କରିନାହାନ୍ତି। ସରକାରଙ୍କ ପାଇଁ ବଡ଼ ଏବେ ଚ୍ୟାଲେଞ୍ଜ ହେଲା, ପୂର୍ବ ସରକାରରେ ଯେଉଁମାନେ ସରକାରଙ୍କୁ ବଟି ଦେଇକିରି ସବୁ ଖସି ଯାଇଛନ୍ତି, ରାଜସ୍ୱ ଲୁଟ୍ କରିଛନ୍ତି, ତାଙ୍କ ଉପରେ ପେନାଲାଇଜ ପଡ଼ିଛି, ଆଦାୟ ହେଇପାରୁନି, ରାଜ୍ୟ ରାଜକୋଷକୁ ଲୁଟ୍ କରିଛନ୍ତି। ଏବେ ପେନାଲାଇଜ ଏବଂ ତାଙ୍କଠୁ ଟଙ୍କା ଆଦାୟ କରିବା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା, ପାଣ୍ଡିଆନ ସିଣ୍ଡିକେଟକୁ ତାଙ୍କର ଯୋଉ ସିଷ୍ଟମଟା ଅଛି, ପାଣ୍ଡିଆନ ମାର୍କା ଅଧିକାରୀଙ୍କୁ ଖୁବ୍ କମ୍ ଅଧିକାରୀଙ୍କୁ ସିଷ୍ଟମରୁ ବାହାର କରାହେଇଛି, କିନ୍ତୁ ପାଣ୍ଡିଆନ ମାର୍କା ଅଧିକାରୀ ଏବେ ମଧ୍ୟ ଜାଗ୍ରତ ଅଛନ୍ତି ଏବଂ ତାର ଯୋଉ ସିଣ୍ଡିକେଟଟା ଭାଙ୍ଗିବାକୁ ପଡ଼ିବ। ସରକାର ବହୁତ ସମୟରେ କହିଲେ କମର ଭାଙ୍ଗିବୁ, ମାନେ ଅଣଓଡ଼ିଆ ଅସ୍ମିତା ବିରୋଧୀ।
ପ୍ରକାଶ, ମୁଁ ଯାଜପୁର ଏକ୍ଜାମ୍ପଲ ଦେଉଥିଲି, ଯାଜପୁର ଡିଡିଏମ୍ଙ୍କର ଯେ ଜଗତସିଂହପୁର ଇନଚାର୍ଜରେ ଅଛନ୍ତି, ଯେତେବେଳେ ଜଣେ ଜିଲ୍ଲାପାଳ ଲେଖୁଛନ୍ତି ଯେ ତାଙ୍କର ବାଲି ମାଫିଆଙ୍କ ସହିତ ନେକ୍ସସ୍ ଅଛି, ମାଇନିଂ ଅଫିସରଙ୍କର, ଡିଡିଏମ୍ଙ୍କର, କିନ୍ତୁ ତାଙ୍କ ଏଗେନଷ୍ଟ କିଛି ଆକ୍ସନ ହେଉନି, ତ ଇଏ ତ ପ୍ରଶ୍ନ ଆସିବ ସ୍ୱାଭାବିକ।
ନାଇଁ, ଯେତେବେଳେ ନାଇଁ, ନିଶ୍ଚିତ ଭାବେ ଆସିବ। ଅନେକ କ୍ଷେତ୍ରରେ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଇଏ ସିଷ୍ଟମେଟିକାଲ ଯେତେବେଳେ ସବୁ କଥା ଆସୁଛି, ଯେନ୍ ଜିଲ୍ଲାପାଳଙ୍କୁ କୁହାଯାଉଛି, ଧରା ହଉଛି, ଆଟଲିଷ୍ଟ ଏବେ କ'ଣ ହଉଛି ନା, ବାସ୍ତବରେ ଆପଣ ଯଦି ଆନାଲିସିସ୍ କରିବେ ଦୁଇଟି ସରକାରକୁ, ତାଙ୍କ ସରକାର ଯାହା ହଉଥିଲା ଏମାନେ ଦାବି ଦଉଥିଲେ, କିନ୍ତୁ ଏ ସରକାରରେ ଘଟଣାଟା ଲୋକଲୋଚନକୁ ଆସୁଛି, କିଛି କିଛି କାର୍ଯ୍ୟାନୁଷ୍ଠାନ ହଉଛି। ତାଙ୍କ ସରକାର କିଛି ହଉନଥିଲା। ଟୋଟାଲ କିଛି ନ ହବା ଅପେକ୍ଷା କିଛି ହବାଟା ଭଲ।
ଟୋଟାଲ କିଛି ନ ହବାଟା ଅପେକ୍ଷା କିଛି ହବାଟା ହିଁ ଭଲ। ତେଣୁକରି କିଛି ତ ଏ ସରକାର ହଉଛି, କାର୍ଯ୍ୟାନୁଷ୍ଠାନ ହଉଛି, ଦୁର୍ନୀତିଗ୍ରସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି। କିନ୍ତୁ ସରକାର ଯେଉଁଭଳି କମିଟମେଣ୍ଟ କରିଥିଲେ, ମାଫିଆଙ୍କ ଅଣ୍ଟା ଭଙ୍ଗା ହବ, ତାମିଲ ବିରୋଧୀ ତତ୍ତ୍ୱମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଓଡ଼ିଆ ଅସ୍ମିତା ବିରୋଧୀ ତତ୍ତ୍ୱମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଯେଉଁମାନେ ସିଣ୍ଡିକେଟ୍, ତାଙ୍କ ସିଣ୍ଡିକେଟ୍ରେ ଖାସ୍ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ପାଣ୍ଡିଆନ, ବବି, ସୁଜାତା କୁଟେ, ଆଶିଷ ସିଂ, ମିତ୍ରଭାନୁ ମହାପାତ୍ର ଏଇଭଳି ଯେଉଁ ତାଙ୍କର ବଡ଼ ବଡ଼ ପାୱାରଫୁଲ ଅଫିସର ଥିଲେ ରବିକାନ୍ତଙ୍କ ଭଳି, ତାଙ୍କ ଉପରେ ମଧ୍ୟ ସ୍କାନରକୁ ଆଣିବାର ଆବଶ୍ୟକତା ରହିଛି, ତଦନ୍ତ କରିବାର ଆବଶ୍ୟକତା ରହିଛି। ତାଙ୍କର ଯେଉଁ ବିବାଦମାନ ଭୂମିକା ଥିଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ରହିଛି। ସରକାର ଯଦି ଆଜିକା ତାରିଖରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସରକାର ବିଶ୍ୱାସ ଭାଜନ ହେବେ। ଆଉ ଅଫିସିଆଲ ସର୍ଭିସ ରୁଲ ଯଦି ଆପଣ ଦେଖିବେ, ଚାକିରିର 4 ବର୍ଷ ପରେ ଆପଣ ଆଉ ତାଙ୍କର କିଛି କରିପାରିବେ ନାହିଁ। ଅଲରେଡି ଚାକିରି ଛାଡ଼ିବାର ବାବୁମାନେ 2 ବର୍ଷ ହେଇଗଲାଣି, ଆଉ ମାତ୍ର କେଇଟା ଦିନ ଅଛି। ସରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆଗାମୀ ଦିନରେ ତାଙ୍କୁ ଆର ଫଳ ଭୋଗିବାକୁ ପଡ଼ିବ। ଏବଂ ଲୋକ ଯେଉଁ ବିଶ୍ୱାସ ଭରସା ନେଇକରି ସରକାରଙ୍କୁ ଭୋଟ ଦେଇଥିଲେ, ଓଡ଼ିଆ ଅସ୍ମିତା ତତ୍ତ୍ୱ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଜିକା ତାରିଖରେ କାହିଁକି ପାଣ୍ଡିଆନ ଏବଂ ତାଙ୍କ ଟିମ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଲୋକ ତାହା ମଧ୍ୟ ଦେଖୁଛନ୍ତି। ଆଗାମୀ ଦିନରେ ଲୋକ ମଧ୍ୟ ତାର ଜବାବ ମାଗିବେ। ଗୋଟେ କଥା ଅଛି, ଆପଣା ହସ୍ତେ ଜୀବ ଛେଦି କି ହେବ ତାର ପ୍ରତିବାଦୀ। ସେଇଭଳି ଭାବରେ ଯଦି ସରକାର ତାଙ୍କ ହାତରେ ନିଜ ଜୀବ ଛେଦନ କରିବେ, ଲୋକଙ୍କ ସହିତ ଅତି ଚତୁରତା କାମ କରିବେ, ତାହେଲେ ସରକାର ମଧ୍ୟ ଆଗାମୀ ଦିନରେ ଫଳ ଭୋଗିବେ। ଲୋକ ହେଉଛନ୍ତି ମାଷ୍ଟର ଏ ଦେଶର, ଲୋକ ସବୁ ଅବଜର୍ଭ କରୁଛନ୍ତି, ଦେଖୁଛନ୍ତି। ସାଇଲେଣ୍ଟଲି ଗୋଟେ ସରକାରକୁ ଉଲଟେଇକି ଫୋପାଡ଼ି ଦେଲେ ଏବଂ ଗୋଟେ ନୂତନ ସରକାରକୁ ଆଣିଲେ। ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି, ଆକାଂକ୍ଷା ଅଛି। କିନ୍ତୁ ସରକାର ଯେଉଁ ରେଟ୍ରେ ଫୁଲଫିଲ୍ କରିବା କଥା ଲୋକମାନଙ୍କର ଆବଶ୍ୟକତାକୁ, ଲୋକମାନଙ୍କର ଡିମାଣ୍ଡକୁ ଏବଂ ଯେଉଁଭଳି କମିଟମେଣ୍ଟ କରିଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଅନେକ କମିଟମେଣ୍ଟ ସରକାର ପୂରଣ କରିଛନ୍ତି, କିନ୍ତୁ ଆହୁରି କିଛି କମିଟମେଣ୍ଟ ରହିଛି ଯେଉଁ ଇଣ୍ଟେଲେକ୍ଚୁଆଲ ସ୍ତରରେ।
ଓକେ ଲିଙ୍କନ ମ୍ୟାଡ଼ାମ, ଲୋକ ନହେଲେ ପ୍ରଶ୍ନ କରିବେ, ଯେଉଁ କମିଟମେଣ୍ଟ କରିଥିଲେ ଲୋକ ନହେଲେ ପ୍ରଶ୍ନ କରିବେ। ଲିଙ୍କନ ମ୍ୟାଡ଼ାମ, ଉତ୍ତର ରଖନ୍ତୁ।
ନିଶ୍ଚିତ ଭାବରେ ଲୋକ ପ୍ରଶ୍ନ କରିବେ, ଲୋକ ଆଶା ରଖିଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ଆଶାବାଦୀ ହେବା ଯେ ଆମ ବର୍ତ୍ତମାନ ଆମ ମୋହନ ସରକାର ଏହାକୁ ନିଶ୍ଚିତ ଭାବରେ ପୂରଣ କରିବେ। ଆଉ ଯେଉଁ କଥାଟି ପ୍ରଥମ ଦିନୁ କହିଛନ୍ତି, ଏଇଟା ଗୋଟେ ଛୋଟିଆ ଉଦାହରଣଟେ ହେଇଥାଇପାରେ। ଇଂରାଜୀ ନବବର୍ଷରେ ଫୁଲ ତୋଡ଼ା ଏବଂ ଗିଫ୍ଟ ପହଞ୍ଚିବା ବନ୍ଦ କରାଗଲା। ଛୋଟ ଛୋଟ ଉଦାହରଣ ଦେଖିବାକୁ ମିଳିବ ଯେଉଁଗୁଡ଼ାକ ବହୁତ ବଡ଼ ଫଳରେ ନିଶ୍ଚିତ ଭାବରେ ପରିଣତ। ବିଗତ ସରକାରରେ ଆଜ୍ଞା ଗିଫ୍ଟ ନାଁରେ ସୁନା ଗହଣା, ଦାମୀ ଯେଉଁ ଫର୍ଣ୍ଣିଚର୍ସ ଆମେ ଦେଖୁଛେ, ଏଇଭଳି ଭାବରେ ବହୁତ ଜିନିଷ କହିଲେ ନା, ଜଙ୍ଗଲ ଜମି ଖଣି ଖାଦାନ ସବୁକିଛି ଖାଇଗଲେ। ଆଉ ସେ ଖାଇବାଟା ଏବେ ଯେତେବେଳେ ଧରା ପଡ଼ୁଛନ୍ତି ଏଇ ଅଫିସର ମାନେ, ଯେଉଁମାନଙ୍କୁ ଲୁଚେଇ ଦିଆଯାଉଥିଲା, ଘୋଡ଼େଇ ଦିଆଯାଉଥିଲା, ଆପଣ ଯେଉଁ କହିଲେ ଠିକ୍ କଥାଟେ କହିଲେ, ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ କିମ୍ବା କାମ କରିବାକୁ ପଛଉଥିଲେ, ସେମାନଙ୍କୁ ସେମାନେ ଶତ୍ରୁତା କରିକି ଟାର୍ଗେଟ କରିକି ହଇରାଣ କରୁଥିଲେ। ବର୍ତ୍ତମାନ ସରକାରରେ ଏମିତି ଗୋଟେ ବି ଘଟଣା ଆସିନି ଯେଉଁଠିକି ଟାର୍ଗେଟ କରିକି କରାଯାଉଛି। ନିଶ୍ଚିତ ଭାବରେ ଧରା ହେଉଛନ୍ତି ଯେଉଁମାନେ ସବୁ ଏ ଭିତରେ ଲୁପ୍ତ ଅଛନ୍ତି। ଆଉ ଆମେ ଆଶା ରଖିବା ଆମ ସରକାର ନିଶ୍ଚିତ ଭାବରେ ଲୋକଙ୍କ ସ୍ୱପ୍ନ ଏବଂ ଆକାଂକ୍ଷା ଉପରେ ଯେମିତି ଖରା ଉତରିବେ।
ମାନେ ଯେଉଁମାନେ ରୁଟ୍କୁ ଯିବ ଏବଂ ରୁଟ୍ରେ ଯାଇକି ଯେଉଁମାନେ ଅଛନ୍ତି,
ନିଶ୍ଚିତ ରୁଟ୍ କଜ୍, ଆପଣ ଗୋଟେ ଶବ୍ଦକୁ ବୋଧେ ଭୁଲି ଯାଉଛନ୍ତି ଯୋଉଟା ସରକାର ବର୍ତ୍ତମାନ କାମ କରୁଛନ୍ତି। ପ୍ରତ୍ୟେକଟି ଯୋଉ ଚର୍ଣ୍ଣିଂ ହୁଏ କୌଣସି ମନ୍ଥନର ଭିତରେ ଗୋଟେ ବହୁତ ବଡ଼ ଶବ୍ଦ ଥାଏ ରୁଟ୍ କଜ୍ ଆନାଲିସିସ୍ ଉପରେ ପୁରା ମୂଳଟା। ମୁଁ କାହିଁ କହିଲି ନେକ୍ସସ୍ ଉପରେ ବର୍ତ୍ତମାନ ଫୋକସ୍ କରାହେଉଛି, ଡିପ୍ ରୁଟ୍ କୋଉ ଯାଏଁ ଲମ୍ବିଛି ତାର ସମ୍ପୂର୍ଣ୍ଣ ଭାବରେ ତଦାରଖ ହେବା ଦରକାର ଏବଂ ତଦନ୍ତ ହେବା ଦରକାର। ଆଉ ନିଶ୍ଚିତ ଭାବରେ ଆମ ସରକାର କରିବେ, ଲୋକଙ୍କ ସ୍ୱପ୍ନ ଉପରେ ନିଶ୍ଚିତ ଖରା ଉତରିବେ।
ଓକେ, ନିହାତି ଲୋକଙ୍କ ସ୍ୱପ୍ନ ଉପରେ ନିହାତି ସ୍ୱପ୍ନ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପାଳନ କରିବେ। ପ୍ରକାଶ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ପାଣ୍ଡିଆନଙ୍କ ହେଲିକପ୍ଟର ଉଡ଼ାକୁ ନେଇକି ବି ଆପଣମାନେ ତଥ୍ୟ ସାମ୍ନାକୁ ଆଣିଥିଲେ ଏବଂ ସେତେବେଳେ କୁହାଯାଇଥିଲା ଯେ ତଦନ୍ତ ହେଉଛି, ପ୍ରକୃତରେ କିଏ ତଦନ୍ତ କରୁଥିଲା, କିଏ ରେଜଲ୍ଟ କ'ଣ ହେଲା ଏପର୍ଯ୍ୟନ୍ତ ବି ଜଣାପଡ଼ିଲାନି। କୋଉଠି ନା କୋଉଠି ଗୋଟେ ସନ୍ଦେହ ବି ବଢ଼ୁଛି। ପ୍ରକାଶ।
ନାଇଁ, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ସରକାର ଯେଉଁଭଳି କମିଟମେଣ୍ଟ କରିଥିଲେ, ଭିକେ ପାଣ୍ଡିଆନଙ୍କ ଉପରେ ଚାର୍ଜସିଟ୍ ଗୋଟେ ଫାଇଲ୍ କରିଥିଲେ, ତାଙ୍କ ମ୍ୟାନିଫେଷ୍ଟୋରେ ଚାର୍ଜସିଟ୍ ଦେଇଥିଲେ ଯେ କୋଉଭଳି ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି ଏବଂ ଆମେ ସରକାରକୁ ଆସିଲେ ଆର ତଦନ୍ତ କରିବୁ। ଯେଉଁମାନେ ମୁଖ୍ୟ କାର୍ପଟଦାର ଥିଲେ, ପାଣ୍ଡିଆନ, ବବି ଦାସ ସେନାପତି ଭୂମିକାରେ ଥିଲେ, ନବୀନ ପଟ୍ଟନାୟକ ୟାଙ୍କର ଗୁରୁ ଥିଲେ, ଏମାନଙ୍କ ଉପରେ କୌଣସି ତଦନ୍ତ ହେଲାନି ନା କାର୍ଯ୍ୟାନୁଷ୍ଠାନ ହେଲାନି। ଆଜିକା ତାରିଖରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରାହେଇଛି ଥାନାରେ, ଏଫଆଇଆର ମଧ୍ୟ ରେଜିଷ୍ଟ୍ରି ହେଉନି। ସରକାର ଚାହୁଁନାହାନ୍ତି। ସରକାର ଚାହିଁଲେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଏଫଆଇଆର ହେବା ସହିତ ତାଙ୍କ ଉପରେ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ ତାଙ୍କ ସିଣ୍ଡିକେଟରେ ଯେଉଁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଫରେନରେ କୋଉଭଳି ଟଙ୍କା ରଖିଛନ୍ତି ଅଭିଯୋଗ ଆସିଲାଣି, ଧୀରେ ଧୀରେ ଗୁମର ଫିଟିଲାଣି। ସରକାର ମଧ୍ୟ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ ଏମାନେ ଫରେନ୍ କାହିଁକି ଯାଇଥିଲେ ଏବଂ କୋଉଠି କୋଉଠି ଯାଇଥିଲେ ଏବଂ ଆସିଥିଲେ, କୋଉଠି କଳା ଟଙ୍କା ସବୁ ରହିଛି। ତେଣୁକରି ବିଭିନ୍ନ ଘଟଣା ରହିଛି। ଆଗାମୀ ଦିନରେ ଏ 26 ମସିହା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଯଦି ସରକାର ତାଙ୍କ ପ୍ରତିଶ୍ରୁତି ପାଳନ ନ କରନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସରକାର ଲୋକମାନେ ଜାଣିବେ ଯେ ଆଙ୍କ ଦୁଇ ଜଣଙ୍କ ଭିତରେ ବୋଧହୁଏ କିଛି ନେକ୍ସସ୍ ଅଛି ବୋଲି। ତେଣୁକରି ସରକାର ସଚେତନ ରହିବାର ଆବଶ୍ୟକତା ଅଛି। ଏ କିଚଡ଼ ଯେଉଁ ରାଜନୀତି ବୟାନବାଜିରୁ ଦୂରେଇକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେଉଁ ଲୋକ ପାଣ୍ଡିଆନ ବିରୋଧରେ ଯେଉଁ ହାୱା, ଯେଉଁ ମାନେ ଇଏ ଥିଲା, ମାହୋଲ ଥିଲା, ସେ ଲୋକ ଆକ୍ରୋଶ ହେଇକିରି ଦେଇଛନ୍ତି ଭୋଟ। ଯଦି ଆପଣମାନେ ତାଙ୍କର ଆଶା ଆକାଂକ୍ଷା ତାଙ୍କର ଇଏଟା।
ଲୋକ ପ୍ରଶ୍ନ କରିବେ ଏବଂ ଯେଉଁ କଥା ମୁଁ ପ୍ରଥମରୁ ରଖୁଥିଲି, ଯେଉଁ ତଥ୍ୟ ଯେ 120 କୋଟି ଟଙ୍କାର ସମ୍ପତ୍ତି ଜବତ ହେଇଛି ଏବଂ ଏସବୁ ଟଙ୍କା କାହାର? ଆମମାନଙ୍କର, ଆପଣମାନଙ୍କର। ଏବଂ ମାନେ ଭାବନ୍ତୁ, ଏ ବାବୁମାନେ ପିସି ନହେଲେ କିଛି ବି କାମ କରୁନଥିଲେ। ଗୋଟେ ସାଧାରଣ ଗରିବ ଲୋକଟେ ତହସିଲ ଅଫିସ ଯାଉ ଗୋଟେ ଭତ୍ତା କାର୍ଡ କରିବା ପାଇଁ, ସବୁଠି ପିସି କାରବାର କରୁଥିଲେ, ସବୁଠି ପଇସା ଖାଉଛନ୍ତି, ପିସି କାରବାର କରୁଛନ୍ତି ଏବଂ ଏମାନଙ୍କ ସହିତ ତାଙ୍କର ବସ୍ ମାନଙ୍କର କମର ଭାଙ୍ଗିବାର ଅଛି। ଯେଉଁ ତଥ୍ୟ ମୁଁ ଦଉଥିଲି ଯେ 2025ରେ 212 ସରକାରୀ ବାବୁଙ୍କ ବିରୋଧରେ 202ଟି ଅପରାଧିକ ମାମଲା ହେଇଛି। ଏ ତଥ୍ୟ ଭିଜିଲାନ୍ସର। ଜଣେ ଆଇଏସ୍ଙ୍କ ସମେତ 53 ଜଣ ପ୍ରଥମ ଶ୍ରେଣୀ କର୍ମଚାରୀ ଜାଲରେ ପଡ଼ିଛନ୍ତି ଭିଜିଲାନ୍ସର ଏବଂ ତା ସହିତ 120 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଲାଞ୍ଚ ନେଇ ଧରା ପଡ଼ିଛନ୍ତି 105 ଜଣ ସରକାରୀ ବାବୁ। ଦୟାକରି ଟିକେ ସେ ଗ୍ରାଫିକ୍ସ ଚଲାନ୍ତୁ। 105 ଜଣ ସରକାରୀ ବାବୁଙ୍କ ନାଁରେ ମାମଲା ହେଇଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 49ଟି ମାମଲା ରୁଜୁ ହେଇଛି। ତା ସହିତ ଟଙ୍କା ଲାଞ୍ଚ ନେଉଥିବା ବେଳେ 114 ଜଣ ଗିରଫ ହେଇଛନ୍ତି ଏବଂ 26,27,000 ଟଙ୍କା ଲାଞ୍ଚ ଟଙ୍କା ଆଦାୟ ହେଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଜି ଯୋଡ଼ି ହେଇଥିଲେ ମ୍ୟାଡାମ ଲିଙ୍କନ ସୁବୁଦ୍ଧି ଏବଂ ଶ୍ରୀ ପ୍ରକାଶ ଦାସ। ଯେଉଁ କଥା ଆସୁଛି ଯେ କମର ଭାଙ୍ଗିବାର ସମୟ ଏବଂ ଇଏ କରପସନର ମୂଳକୁ ଯାଇକି, ରୁଟ୍କୁ ଯାଇକି ତାର କରପସନକୁ, ଯେଉଁମାନେ କରପ୍ଟ ତାଙ୍କର କମର ଭାଙ୍ଗିବାର ଆବଶ୍ୟକତା ରହିଛି। ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ସମୁଦ୍ରରେ ଆଜ୍ଞା ଯେତେ ଚିନି ପକାଇଲେ ବି ପାଣି କେବେ ମିଠା ହେବ ନାହିଁ। ଠିକ୍ ସେମିତି ସ୍ୱାର୍ଥପର ଲୋକଙ୍କ ପାଇଁ ଯେତେ ଯାହା କଲେ ବି ସେ କେବେ ବି ଆପଣଙ୍କର ହେବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।